ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏମିତି ଏକ ବ୍ୟକ୍ତିତ୍ୱ ବିଷୟରେ କହିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କୁ ପୂର୍ବଥର ଦେଖାଇଥିଲି, ଯେଉଁକି ଆମର ଗାଁର ସେବକ ଭାବରେ ହରିହର ନାଏକ, ଯିଏକି ମାମୁଁ ଲେଖା ହୁଅନ୍ତି, ଆପଣମାନଙ୍କୁ କହିଥିଲି। କିନ୍ତୁ ଆଜି ଆଉ ଏକ ଟପିକ୍ ନେଇକି ଆସିଛେ, ଆଉ ଏକ ତାଙ୍କର ସେବା ମନୋବୃତ୍ତିକୁ ଆଉ ଟିକେ ଉପରକୁ ବଢ଼ାଇବା ପାଇଁ ଆମେ ବି ପ୍ରୟାସ ଚାଲିଛେ। କାରଣ ଆଜିକାଲିର ଦୁନିଆ ଏକ ସୋସିଆଲ ମିଡ଼ିଆ ଦୁନିଆ। ଯଦି ଆପଣମାନେ ଯେତେ ବି କରୁଥାନ୍ତୁ ନା କାହିଁକି, ବାସ୍ତବରେ ଯଦି ସୋସିଆଲ ମିଡ଼ିଆରେ ଆପଣମାନେ ଟିକେ ବି ଯଦି ତାକୁ ପ୍ରୁଫ୍ ହିସାବରେ ନଦେଲେ, ତେବେ ଲୋକମାନେ ଗ୍ରହଣ କରିବା ଠିକ୍ ମନେ କରୁନାହାନ୍ତି। ତେଣୁ ମୁଁ ଚାହୁଁଛି ସେମାନେ ଯେଉଁ କାମ କରିଛନ୍ତି ଏବଂ ତାଙ୍କ ସହିତ କିଛି କଥାବାର୍ତ୍ତା ହେବା, ଯେଉଁଟାକି ଆପଣମାନଙ୍କୁ ନିହାତି ପ୍ରୁଫ୍ ସହିତ। କିନ୍ତୁ ତା ପୂର୍ବରୁ ଆଜିର ଟପିକ୍ ହେଉଛି ପରିମଳ ପରିବେଶ। ଆମେମାନେ ଜାଣିଛେ, ପଢ଼ାରୁ ଆରମ୍ଭ କରିକି, ଛୋଟରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ, ଯେ ସବୁବେଳେ ଯେଉଁଠି ବି ସଫାସୁତୁରା ସେଇଠି ହିଁ ଦେବଗଣ ରହନ୍ତି ବୋଲି। ତ ଚାଲନ୍ତୁ, ଆଜି ସେଇ ହରିମାମୁଙ୍କ ବିଷୟରେ କିଛି ଶୁଣିବା। ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛେ ମାମୁଁ ହରିହର ନାଏକ। ମାମୁଁ, ପୂର୍ବ ଭିଡ଼ିଓରେ ଆମେମାନେ ଦେଖେଇଥିଲେ ଆପଣମାନଙ୍କୁ ଯେ ମାମୁଁଙ୍କର ମାନବ ସେବା, ଯେଉଁଟାକି ଗଛ ଲଗେଇଥିଲେ ଆଉ ଗଛ ଆପଣମାନଙ୍କୁ ଦେଖେଇଥିଲେ। ତ ଆଜି ଆଉ ଗୋଟେ ଟପିକ୍ ନେଇକି ଆମେ କଥା ହେବା ମାମୁଁ। ତ ଆପଣଙ୍କ ବିଷୟରେ ବହୁତ ଶୁଣାଶୁଣି ଚାଲିଛି, ଯେଉଁ ପରିବେଶକୁ ସଚେତନତା କରିବା ପାଇଁ ଲୋକ ପାଖକୁ ଯାଇଛନ୍ତି ଆଉ ନିଜେ ବି କ'ଣ କାମ କରୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଏ ଗାଁଟା ମୁଁ ଦେଖିଲି, ସ୍କୁଲ କିମ୍ବା ପୋଖରୀ ଘାଟରେ ବହୁତ କାଚ ବୋତଲ ପଡ଼ିଥିଲା ଏବଂ ବହୁତ ଲୋକ କି 5-6 ଜଣ କାଚ ମାଡ଼ି ଏମାନଙ୍କୁ ରକ୍ତାକ୍ତ ହେଇଥିଲା, କ୍ଷତବିକ୍ଷତ ହେଇଥିଲେ। ଏଇ ପରିବେଶ ବା ଏଇଭଳିଆ ନ ହେବା ପାଇଁ କିଛି ପୋଷ୍ଟର ମୁଁ କାନ୍ଥ ବାଡ଼ରେ ଲଗେଇଥିଲି।
ପୋଷ୍ଟର ବି ଲଗେଇଛନ୍ତି, ମାନେ କିଛି ଲେଖିକି ସେଟା?
ହଁ, ଲେଖା ହେଇଥିଲା। ଦେଖିଲା ପରେ ସେ ଲୋକମାନେ ଯାଉ ସଚେତନ, ବହୁତ ପ୍ରଭାବିତ ହେଲେ ଏବଂ ପ୍ରଭାବିତ ହେଇକରି ସେମାନେ ଠିକ୍ ବୁଝିଗଲେ। ଏବଂ ବର୍ତ୍ତମାନ ମୁଁ ଦେଖୁଛି ଆଉ ସେଇ ପରିବେଶ ନାହିଁ, ପୁରା ସଫାସୁତୁରା ସେଇ ଯେଉଁ ଭଳିଆ ହେଉଥିଲା ସେଭଳିଆ ପରିବର୍ତ୍ତନ ହେଇଛି। ଯେ ପରିବର୍ତ୍ତନ ହେବା ହୋଇଥିବାରୁ ଯାଉ ଲୋକମାନେ ମୋତେ ବହୁତ ଖୁସି ଲାଗୁଛି। ଆଉ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେମାନେ ଯାହା ହଉ ମୋ କଥାକୁ ଅନୁସରଣ କରି ମାନିଛନ୍ତି ଏବଂ ସବୁ ପରିବେଶ କେମିତି ଯେ ଆଜି ଯେ 5-6 ଜଣ ମାନେ ରକ୍ତାକ୍ତ ହେଲେ, କ୍ଷୟବିକ୍ଷତ, କେତେବେଳେ ତାଙ୍କ ଅସୁବିଧା ହେଲେ ସେମାନେ ସେ କଷ୍ଟରୁ ବା ଯନ୍ତ୍ରଣାରୁ ବା ନିଜେ ବା ସେଇ ଭିତରୁ ବି ନିଜ ଆମ ପିଲାମାନେ କାଚ କ୍ଷତବିକ୍ଷତ ହେଇକରି ଆମେ କଷ୍ଟ ଭୋଗିଥାନ୍ତେ। ଯାହା ହଉ, ମୋତେ ଖୁସି ଲାଗିଲା ବହୁତ।
ଖୁସି ଲାଗୁଛି ନା? ତ ଆପଣଙ୍କୁ ଏଇ ଚିନ୍ତାଟା କେମିତି ହେଲା ଯେ ଏବେ ମୁଁ ପରିବେଶ ବିଷୟରେ କିଛି ଲୋକମାନଙ୍କୁ ସଚେତନ କରିବି? ପ୍ରଥମ ପର୍ଯ୍ୟାୟରେ କେମିତି ଆପଣମାନଙ୍କୁ ଯେ ନିଜେ ତ ଆଗରୁ କହିଦେଉଛି ଯେ ମାମୁଁ ଲୋକମାନଙ୍କୁ ବୁଝେଇବା ପୂର୍ବରୁ ନିଜେ ଯାଇ ବି କାମ କରୁଛନ୍ତି, ଯେମିତିକି ପୋଖରୀ ହୁଡ଼ାରେ କାମ କରୁଛନ୍ତି, ତାପରେ ସ୍କୁଲ ଯେଉଁ ପରିବେଶଟା ଅଛି ସେଠାରେ ବି ମଧ୍ୟ ଯେଉଁ ବୋଟଲ ପଡ଼ିଛି। ଆଜିକାଲି ତ ଆପଣମାନେ ଭାବୁଥିବେ ନିଶାମୁକ୍ତ କରିବା ପାଇଁ ଲୋକ ପ୍ରୟାସ କରୁଛନ୍ତି, କିନ୍ତୁ ନିଶାଟା କେବେ ଛାଡ଼ି ପାରୁନାହାନ୍ତି ଆଉ ତ ତାର ଏଣୁ ତେଣୁ ବୋତଲ ଫୋପାଡ଼ି ଦେଉଛନ୍ତି। ତ ସେଇଗୁଡ଼ା ବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ଯେ ନିଜେ କେମିତି ସଫେଇ କରୁଛନ୍ତି। ତ ଯାହା ବି ହଉ, ଗୋଟେ ବୁଦ୍ଧିମାନର କଥା କିମ୍ବା ଶିଖିବାର ଅଛି, କିନ୍ତୁ ଏ ବୟସରେ ସେ ନିଜେ କରୁଛନ୍ତି ଏବଂ ଅନ୍ୟ ପାଇଁ ଇନ୍ସପିରେସନ୍ ରହୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ମୁଁ ଆଗକୁ କେମିତି ରହିଛି, ମାନେ ଏଇସବୁ ଜାରି ରହିବ?
ଏସବୁ ତ ଜାରି ରହିବ। ମୁଁ ଏ କାମଟା ମୋର ତ ଆଗରୁ ମୁଁ ସେମିତି କଲି, ଦେଖିଲି ଏ ରାସ୍ତା କଡ଼ରେ ଟିକେ କାଚ ବୋତଲ କିଏ ପକେଇ ଦେଉଥିଲେ କି ଭାଙ୍ଗିଥିଲେ, ମୁଁ ସେ ନିଜେ ହାତରେ ଉଠେଇ ଦେଇକି ପକେଇ ଦେଉଥିଲି।
ହଁ, ମାନବ ସେବା ହିଁ ମାଧବ ସେବା। କିନ୍ତୁ ମାନବ ସେବା କରିବାର ଗୋଟେ ଶୈଳୀ ଯେଉଁଟାକି ଆପଣ କରୁଛନ୍ତି ଯେ ହୁଏତ ଏଇ ଜିନିଷ ଗୁଡ଼ା ଡାଇରେକ୍ଟଲି କାହାକୁ ସେବା ନ କଲେ ବି ଏଇସବୁ ଯେଉଁ ଚାଲିଛି ପ୍ଲାନିଂ, ସେଟା ବି ଗୋଟେ ପ୍ରକାର ସେବା। ତ ଆପଣଙ୍କର ତ ଏମିତି ନାଁ ବହୁତ ଶୁଣିଛେ, କିନ୍ତୁ ଆଜିକାଲି ରୂପାନ୍ତରିତ ହେଉଛି, କିଛି ପରିବର୍ତ୍ତନ ହେଉଛି। ତ ଲୋକମାନଙ୍କୁ ଯେତେବେଳେ ବୁଝେଇବା ପାଇଁ ଯାଉଥିଲେ, କି ଫେସ୍ କରୁଥିଲେ?
ପ୍ରଥମ ତ ସେମାନଙ୍କୁ ଟିକେ ପଛପଟେ ଲାଗୁଥିଲା, କିନ୍ତୁ ତା ପରବର୍ତ୍ତୀ ଦେଖିଲେ, ତାପରେ ଯେମିତି ପୋଷ୍ଟର ଫୋଷ୍ଟର ଲଗେଇଲା ପରେ କିମ୍ବା ବୁଝେଇଲା ପରେ ସେମାନେ ନିଜେ ବୁଝିଗଲେ ଏବଂ ସେମାନେ କହିଲେ, ଯାହା ହଉ ତୁ ପରିବର୍ତ୍ତନ କରିଦେଲୁ ବୋଲି। ସମସ୍ତଙ୍କୁ ଜଣେଇ ଦେଉ ବା ବୁଝେଇ ସୂଚେଇ ଦେଉଛି ଯେ ନିର୍ଦ୍ଦିଷ୍ଟ ଜାଗାରେ ସବୁ ଏସବୁ ପକାନ୍ତୁ।
ପକାନ୍ତୁ। ଆଉ ଯାହା ବି ହଉ, ଆପଣମାନେ ତ ଶୁଣୁଛନ୍ତି ଯେ ହରିମାମୁଙ୍କର ନିଜର ଭାଷା ଆଉ ନିଜର ଯେଉଁ ଇଚ୍ଛା ଶକ୍ତି ଅଛି, ତାକୁ କେମିତି ଆଗକୁ ରୂପାନ୍ତରିତ ହେଇକି ବାସ୍ତବରେ କି ଆଉ ଆଗକୁ ବି କେମିତି ସଫଳ ଗୋଟେ ସମାଜସେବୀ ହେବେ, ଆଉ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି ସେଟା।
ଅନ୍ୟ ଲୋକମାନେ ବି ପୂରଣ କରିବେ, କାରଣ ଏକା ସେ ଲଢ଼ୁଛନ୍ତି, ଏବେ ନିଜେ ସଫା କରୁଛନ୍ତି, ନିଜେ ଗଛ ଲଗାଉଛନ୍ତି। ତା ମାନେ ଏଇଟା ନୁହେଁ ଯେ ସେ ହିଁ କରନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ କହିବାର ତାତ୍ପର୍ଯ୍ୟ ହେଉଛି ଯେ ହରିମାମୁଁ ଯେମିତି କରୁଛନ୍ତି, ଆପଣମାନେ ବି ସେଭଳିଆ କରିପାରିବେ। ତ ଇନ୍ସପିରେସନ୍, ଆଦର୍ଶ ନିଅନ୍ତୁ। ସବୁବେଳେ ଆମେ ଅନ୍ୟମାନଙ୍କଠୁ କିଛି ଶିଖିବାର ଅଛି। ତ ସେଇଭଳିଆ ବ୍ୟକ୍ତିତ୍ୱ ହେଉଛି ହରିମାମୁଁ, ଯିଏକି ଆପଣମାନେ ତାଙ୍କଠୁ କିଛି ଶିଖିପାରିବେ। ତ ମୁଁ ବି ବହୁତ କିଛି ଶିଖୁଛି। ଆଉ ମାମୁଁ, ଆଗାମୀ ଦିନରେ କ'ଣ ସବୁ ଆୟୋଜନ ହେଇଛି, ଯେଉଁଟାକି ପ୍ରୋସେସରେ ଚାଲିଛି?
ଦେଖିଲେ, ଆମ ପଞ୍ଚାୟତବାସୀଙ୍କ ବି ଗୋଟେ ଜିନିଷ, ଯାହାକି ଲ୍ୟାମ୍ପସଟା ଆମ ପଳାଉଥିଲା ଚନ୍ଦନପୁରକୁ। ଏଠୁ ସଡ଼କ ପାରିକି, ନ୍ୟାସନାଲ୍ ପାରିକି ଗଲାବେଳକୁ ଲୋକମାନେ ଅସୁବିଧା ଭୋଗ କରିଥାନ୍ତେ। ଏବଂ ଏ କଥାଟି ଆମର PS ମହୋଦୟ କି ଦିଲୀପ କର ମୋତେ ଜଣେଇଥିଲେ ଯେ ହରିବାବୁ, ଏମିତି ନ ମୁଁ ତ ଜାଣିନି। ଆଉ ମୁଁ ତାଙ୍କୁ କହିଥିଲି, ସେ କହିଲେ ହରିବାବୁ ଏମିତି। ତାପରେ ଆମେ ବାର୍ତ୍ତାଳାପ ହେଲୁ। ହେଲା ପରେ ଆମେ ସବୁ ବୁଝାଶୁଣା କଲାବେଳକୁ ପ୍ରକୃତରେ ସେ ଜିନିଷଟା ଯେଉଁଟା ଲ୍ୟାମ୍ପସଟା ସବୁ ସରକାରଙ୍କ ସବୁ ପ୍ରସ୍ତୁତି ସରିକରି 2 ମାସ ବିତି ଯାଇଥିଲା। ତ ଆମେ ଅଫିସ ମହଲକୁ ଗଲୁ, ସେ PS, sarpanch ଏବଂ ଅନ୍ୟାନ୍ୟ କେତେ ମାନ୍ୟଗଣ୍ୟ ବ୍ୟକ୍ତି ଯାଇକି ଗଲୁ। ବୁଝାବୁଝି କଲା ବେଳକୁ ହଁ, ସେ ଚାଲିଛି। ଏବଂ ତାପରେ ପରେ ଆମେ ବାରିପଦା ଅଫିସକୁ, ଲ୍ୟାମ୍ପସ ଅଫିସକୁ ଗଲୁ। ସେଠି ବି ଗଲେ ତ ଏଠୁ ଟିକେ ଡେରି ହେଇଗଲା ଆପଣଙ୍କୁ ଆସିବା। ତ ଯାହା ହଉ ପ୍ରଭୁ, ତାପରେ ସେଇଠୁ ଦିଲୁ ନା, ତାଙ୍କର ପ୍ରୟାସ ବହୁତ, ସିଏ ବି ମୋତେ ବହୁତ ଇମ୍ପ୍ରେସ୍ କଲେ ଯେ ହରିବାବୁ, ଆପଣ ନହେଲେ ଏ ଜିନିଷଟା ଦାୟିତ୍ୱ ତୁଲେଇ ପାରିବେନି, ଆପଣ ଏଟାକୁ ନିଅନ୍ତି। ତାପରେ ସେଇଠୁ ମୋତେ ସେ ଅର୍ଗାନାଇଜର ଦାୟିତ୍ୱ ଦେଲେ ଏବଂ ତାକୁ ନେଇକରି ବିଭିନ୍ନ ଆମେ ଆଲୋଚନା କଲୁ ୱାର୍ଡ଼ ମେମ୍ବର ମାନେ ଏବଂ ସେ ସରପଞ୍ଚ, PS ସମସ୍ତେ ଦାୟିତ୍ୱ ଆମେ ଇଏ କଲୁ। ତାପରେ ପ୍ରତ୍ୟେକ ୱାର୍ଡ଼କୁ ଦାୟିତ୍ୱ ଦିଆଗଲା ସାଇନ୍ କରି କରି ଆଣିବା ପେପରରେ ଏବଂ ସେଇ ଆମେ ପେପରକୁ ନେଇକି ବାରିପଦା ଅଫିସ କଲୁ, ଦାଖଲ କଲୁ। ଏବଂ ସେମିତି କେବେ ଯାହା ହଉ ମାନେ ବହୁତ ଗଡ଼ି ଯାଇଥିଲା ସମୟ। ତାପରେ ଏଇ ଯେ ସାଇନ୍ କରିବା, ଇଏ କରିବା ଦାୟିତ୍ୱ ମୁଁ ନିଜେ ନେଇଥିଲି ଏବଂ ପ୍ରତ୍ୟେକ ୱାର୍ଡ଼କୁ ଯାଇକରି ଯେଉଁଠୁ ନ ହେଇଥିଲା ମୁଁ ତାକୁ ନିଜେ ବି ତାକୁ କାର୍ଯ୍ୟ ତୁଲେଇଛି। ଏବଂ ମେମ୍ବରସିପ୍ କରିବା ଏବଂ ପଇସା କଲେକ୍ସନ୍ କରିବା ଦାୟିତ୍ୱ ମାନେ ଆପ୍ରାଣ ଯାହାକୁ ମୋତେ କହିଲେ ସେଟା ଯେଉଁ କଷ୍ଟ ମାନେ ଭୋଗିଛି ବା ସବୁ ପରିଶ୍ରମ କରିଛି, ସେଟା ମୁଁ ନିଜେ ଅଙ୍ଗେ ଭୋଗି। ଏବଂ ଏଇ ଜିନିଷଟା ଯଦି ଆମର ସଫଳ ହେଇଯାଏ, ତାହେଲେ ମୁଁ ବହୁତ ଖୁସି ହେବି।
ଖୁସି।
ଏବଂ ଯାହା ହଉ, ଏଇ ଭିତରେ ଆମ ବାରିପଦା ଲ୍ୟାମ୍ପସରୁ ମୋ ପାଖକୁ ଫୋନ୍ ଆସିଲା ଏବଂ ସେମାନେ କହିଲେ, ଆପଣମାନେ ଆସନ୍ତୁ, ଚାଲାଣ କରି ଯାଆନ୍ତୁ, ଆମେ 5000 ଟଙ୍କା ଚାଲାଣ କରି ଦେଇକି ଆସିଛୁ, ଯଦି ସେ ଏପ୍ରିଲ ସୁଦ୍ଧା କାର୍ଯ୍ୟକାରୀ ହେବ ବୋଲି ଆମକୁ ସୂଚନା ଦିଅନ୍ତି। ଯଦି ଏଇ ଜିନିଷଟା ସଫଳ ହେଇଯାଏ, ତାହେଲେ ଆମେ ପଞ୍ଚାୟତବାସୀ ବହୁତ ଖୁସି ହେବୁ ଏବଂ ମୁଁ ମଧ୍ୟ ଖୁସି ହେବି। ଯାହା ହଉ, ଏଇ ଦାୟିତ୍ୱ
ଆପଣଙ୍କ ଦାୟିତ୍ୱରେ ଏହା ସଫଳ ହେବ। ଆଉ ହରିମାମୁଙ୍କର, ହରିହର ନାୟକଙ୍କର ପ୍ରୟାସ ସବୁବେଳେ ଜାରି ରହିଛି, କିଛି ନା କିଛି ଲୋକଙ୍କର ସେବାରେ ଜଡ଼ିତ ହେଇକି ଅଛନ୍ତି। ତ ଆପଣମାନଙ୍କୁ ବହୁତ ସାରା ଜିନିଷ ଯେତେବେଳେ ଲାଭ କଥା କହିଲେ, ସେତେବେଳକୁ ଗୋଟେ ପଞ୍ଚାୟତବାସୀଙ୍କର ସୁବିଧା ଅସୁବିଧା ବିଷୟର କଥା, ତ ବହୁତ ବଡ଼ ଜିନିଷଟିଏ। ଯାହା ବି ହଉ, ଏଇସବୁ କାର୍ଯ୍ୟକାରୀ ହଉ, ଆପଣମାନଙ୍କୁ ନିହାତି ଦେଖେଇବି। ମୁଁ ତ ରହିଛି ସବୁବେଳେ ଆପଣଙ୍କ ପାଖରେ। ତ ମାମୁଁ, ଏଇଠି ଆମେ ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ଏବଂ ଆପଣଙ୍କର ଯେଉଁ ଇନ୍ସପିରେସନ୍ କଥା ଆଉ ଇନ୍ସପିରେସନ୍ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ତ ଏସବୁ ଆମେ ପ୍ରୟାସ ଜାରି ରହିଛେ। ତ ଆଗକୁ ଏମିତି କିଛି ଯଦି ବଡ଼ ଧରଣର କରିବାର ଅଛି, ନିହାତି ଆମକୁ ଖବର ଦେବେ, ଆମେ ଆପଣଙ୍କ ପାଖକୁ ନିହାତି ପହଞ୍ଚିବା। ତ ଆମେ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯଦି ଦେଖିଛନ୍ତି ଏତିକି ପର୍ଯ୍ୟନ୍ତ। ଆଉ ଯେଉଁମାନେ ଦେଖିଛନ୍ତି, ପ୍ଲିଜ୍ ଅନ୍ୟମାନଙ୍କ ପାଇଁ ଆଉ ଅନ୍ୟ ଲୋକମାନଙ୍କୁ ଟିକେ ସେୟାର ମାରିଦେବେ ନା ମାମୁଁ, କ'ଣ କହୁଛନ୍ତି? ତ ଲୋକ ଅଧିକରୁ ଅଧିକ ହରିମାମୁଙ୍କୁ ଦେଖନ୍ତୁ ଆଉ ତାଙ୍କଠୁ କିଛି ଶିଖନ୍ତୁ ଆଉ ଇନ୍ସପିରେସନ୍ ରୁହନ୍ତୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମାମୁଁ, ରହିବା, ନମସ୍କାର।
ନମସ୍କାର।